ରାହୁଲ ସାହୁ ଆପଣ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି, ଯାହାକି ଆଜି ଅଛି ମତୁ ହାଇସ୍କୁଲରେ ବିଜ୍ଞାନ ମେଳା। ଆଉ ମୁଁ ଏବଂ ଯାହାକି ଆମ ଗାଁ ପିଲା ବି ଆସିଛନ୍ତି ପ୍ରୋଜେକ୍ଟ ନେଇକି, ମୁଁ ଆପଣଙ୍କୁ ଦେଖେଇବି ଏବଂ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଅଛି, ମୁଁ ଦେଖେଇବି। ଏଇଟା ମତୁ ହାଇସ୍କୁଲ ଯିବାକୁ ବାଟ, ଏଇଟା ମାଇନି ସ୍କୁଲ ବାଟ, ଏପଟେ ହାଇସ୍କୁଲ ଅଛି। ଏ ବ୍ଲକର ବିଭିନ୍ନ ଆଡ଼ୁ ଆସିଛନ୍ତି, ସବୁ ସ୍କୁଲରୁ ଆସିଛନ୍ତି ଚାନ୍ଦବାଲି ବ୍ଲକ ସାରା। ଏବଂ ଆପଣ ଦେଖିବେ, ମୁଁ ସବୁ କିଛି ଆପଣଙ୍କୁ ଦେଖିବି ଏବଂ ଫଙ୍କସନ୍ ନାଚ ଗୀତ ହେଉଛି, ଆପଣ ସବୁ କିଛି ଦେଖିବେ। ଭିଡ଼ିଓରେ ସ୍କିପ୍ କରିବେନି, ଦେଖିବେ। ପିଲା ଆସନ୍ତୁ। ହୁଁ ହୁଁ
ଯାହାକି ଆମେ ଏବେ ହାଇସ୍କୁଲ ଗେଟ୍ ବାଟେ ଏଣ୍ଟ୍ରି କଲୁ। ଯାହାକି ଯେଉଁ ଗେଟ୍ ଦେଖୁଛନ୍ତି, ଏଇଟା ହାଇସ୍କୁଲ ଗେଟ୍ ମତୁର। ଆଉ ସେପଟେ ଯେଉଁଟା ମୁଁ ଆପଣଙ୍କୁ ଦେଖେଇଥିଲି, ସେଇଟା ହେଉଛି ମାଇନି ସ୍କୁଲ। High school, ମାଇନି ସ୍କୁଲ ଗୋଟେ, କିନ୍ତୁ ହେଉଛି ଦୁଇଟି ବାଟ ଅଛି। ମତୁ ହାଇସ୍କୁଲ ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ। ଏ ଛୋଟ ଛୋଟ ପିଲା ବି ଖେଳୁଛନ୍ତି, ଆପଣ ଦେଖନ୍ତୁ। ଆଉ ବିଭିନ୍ନ ଆଡ଼ୁ ପିଲାମାନେ ଆସିଛନ୍ତି ଚାନ୍ଦବାଲି ବ୍ଲକ ସାରା। ଭିଡ଼ିଓରେ ରୁହନ୍ତୁ ଏବେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଏବଂ ସୁନ୍ଦର ସୁନ୍ଦର ଭିଡ଼ିଓ ନାଚ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଯାହାକି ଆମର ଏବେ ଜଣେ କୁନି ସବସ୍କ୍ରାଇବର ଦେଖାଗଲେ ଏବଂ ସିଏ ଭିଡ଼ିଓଟି ଦେଖନ୍ତି ଏବଂ କହିଲେ ଭଳିଆ ଆପଣମାନେ ବି ଦେଖନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭଲ ହେଉଛି ଖରାପ ହେଉଛି।
ବେଳେ ପଢ଼ଉଥିଲେ କ'ଣ କିଆ ନା ମୁଁ ଭୁଲିଗଲି।
ଇଏ ବା ଆମର ଇଏ ପାଢ଼ୀ।
କି ପାଢ଼ୀ?
ଆଉ ଗୋଟେ କି ପାଢ଼ୀ? ଏଇ ପଛ।
ଆସ, ଯିବା, ଆସ ଏଇ।
କ୍ୟାମେରା ତ ନେଇକି ଆସିଛନ୍ତି ଆପଣ।
ହୁଁ, ଲିପୋରି ଆଣିଛନ୍ତି। ଯିବାର ସବୁ ସବୁଆଡ଼େ ଟିକେ ଭିଡ଼ିଓ ପଡ଼ିଥାଉ।
ଫାଇନାଲ୍ ଦେଖିପାରୁଥିବେ, ଯାହାକି ଏବେ ପ୍ରୋଜେକ୍ଟ ଧରି ପିଲା ବସିଛନ୍ତି। ସାର୍ ଆସୁଛନ୍ତି, ବୁଝୁଛନ୍ତି ଯେ ସେ କେଉଁ ପ୍ରୋଜେକ୍ଟ ଆଣିଛନ୍ତି, କେଉଁ ବିଷୟର ପ୍ରୋଜେକ୍ଟ। ବୁଝାବୁଝି କରି ତାଙ୍କର ମାର୍କ ଦିଆହେବ। ଯାହାକି ଝିଅଟି ଏବେ ଦେଖନ୍ତୁ ପ୍ରୋଜେକ୍ଟ ଆଣିଛନ୍ତି, ଯାହାକି ପାଣି ବିଷୟରେ ଆପଣ ସେ କହିବେ, ଆପଣମାନେ ଶୁଣନ୍ତୁ।
Rain water harvesting, ବର୍ଷା ଜଳ। Sir, this is the tank and ଏଇଟା ହେଉଛି ଦୁଇଟା ଟ୍ୟାଙ୍କ। ଫାର୍ଷ୍ଟ ଆମେ ଦେଖିବା କ'ଣ ଆମେ ୟୁଜ୍ କରୁଛୁ। ଟ୍ୟାଙ୍କ, ପାଇପ୍, ଯେହେତୁ ଘର ଅଛି ତ ଲାଇଟ୍ ଆଉ ଗଛ ଆମକୁ ଅକ୍ସିଜେନ୍ ଦେଇଥାଏ, ସେଇପାଇଁ ଆମେ ଗଛ ରଖନ୍ତି। ତାପରେ କ'ଣ ଆମେ ଜଳର ସ୍ୱଭାବ ହେଉଛି ତଳକୁ ଖସିବା। ତଳକୁ ଖସିଲା, ତଳକୁ ଯୋଉ ଖସନ୍ତି, ଫାର୍ଷ୍ଟ ଆମେ ବୁଝିବା ଯେ ଜଳ, ବର୍ଷା ଆଉ ମେଘ ଦେଇଥାଏ। ମେଘଟା କ'ଣ? ଯେତେବେଳେ ସୂର୍ଯ୍ୟଙ୍କର
ଛୋଟ ଝିଅ ଆମର ବୁଝେଇବ।
ବିଦ୍ୟାଳୟର ନାଁ ହେଉଛି ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରତାପପୁର। ନାମ ଗୀତାଞ୍ଜଳି ସ୍ୱାଇଁ, ଶ୍ରେଣୀ ଷଷ୍ଠ। ଏହି କୃଷିରେ ରାସାୟନିକ ସାର ବ୍ୟବହାର କରାଯାଏ ନାହିଁ। ଜୈବିକ ଆଦି ବ୍ୟବହାର କରାଯାଏ। ଉପକାରିତା ହେଉଛି ଏହି କୃଷିରେ ରାସାୟନିକ ସାର ବ୍ୟବହାର କରାଯାଏ ନାହିଁ। ଏଥିରେ
ଛୋଟ ଝିଅ ଆମର ବୁଝାଉଛି।
ଖାଦ୍ୟ ପାଇଁ, ଖାଦ୍ୟ ଶସ୍ୟ ଓ ସ୍ୱାସ୍ଥ୍ୟ ପାଇଁ ଭଲ। ଏହା ଜଳ ଓ ବାୟୁକୁ ପ୍ରଦୂଷିତ କରେ ନାହିଁ। ଏହା ମୃତ୍ତିକା କ୍ଷୟ କରେ ନାହିଁ। ଏହା ଇଏ ଖାସ କରି ବନା ହେଇଛି ଛୋଟ ଲୋକଙ୍କ ପାଇଁ ଆଉ ଅନ୍ଧ ଲୋକଙ୍କ ପାଇଁ। ଅନ୍ଧ ଲୋକକୁ ଦେଖାଯାଏ ନା, ଅନ୍ଧ ଲୋକ କେମିତି ଜାଣିବ ଯେ ବର୍ଷା
ଦେଖନ୍ତୁ ଯେ ମତୁ ହାଇସ୍କୁଲ ପିଲା ଯିଏକି ସୋଲାର ବିଷୟରେ ପ୍ରୋଜେକ୍ଟ କରିଛନ୍ତି। ସୋଲାର କେମିତି ବ୍ୟବହାର କରିବେ, ଇଲେକ୍ଟ୍ରିକ୍ ବିଲ୍ ଆପଣ କେମିତି କମ୍ ଆସିବ, ତା ବିଷୟରେ ବୁଝାଉଛନ୍ତି। ଆପଣ ଦେଖନ୍ତୁ ଏଇ ଭିଡ଼ିଓଟିକୁ।
ସୋଲାରଟି ତାକୁ ଟ୍ରାକ୍ କରିଥାଏ, ସଦା ସବୁବେଳେ ତା ଆଡ଼େ ମୁହଁ କରି ରହିଥାଏ, ଯାହାଫଳରେ ଆମେ ଶକ୍ତି ପାଇପାରିବା। ଶକ୍ତି ପାଇବା ଦ୍ୱାରା ଆମେ ବିଦ୍ୟୁତ ଶକ୍ତି ପାଇପାରିବା ଆଉ ଆମେ ସନ୍ଧ୍ୟାବେଳେ ବିଦ୍ୟୁତ ଶକ୍ତି ପାଇପାରିବା।
ଫାଇନାଲି ଆପଣ ଦେଖିପାରୁଥିବେ ଯେ ମତୁ ହାଇସ୍କୁଲରେ କେତେ ମାତ୍ରାରେ ପିଲା ଆସିଛନ୍ତି ଏବଂ ପ୍ରୋଜେକ୍ଟ ଅତି ସୁନ୍ଦର ଭାବରେ ହେଇଛି ଏବଂ ଲୋକଙ୍କର ଭିଡ଼ ବହୁତ ଅଛି। ଏବଂ ସାର୍ ଟୋଟାଲି ମତୁ ଚାନ୍ଦବାଲି ବ୍ଲକରେ, ଚାନ୍ଦବାଲି ବ୍ଲକର ବିଭିନ୍ନ ପଞ୍ଚାୟତରୁ, ବିଭିନ୍ନ ସ୍କୁଲରୁ ପ୍ରୋଜେକ୍ଟ ନେଇକି ଆସିଛନ୍ତି। ପ୍ରୋଜେକ୍ଟ ଯାହାକି ଅଛି 100-200 ପାଖାପାଖି ପ୍ରୋଜେକ୍ଟ ହେବ। ଭାଇମାନେ ଆସିଛନ୍ତି ସବୁ ଦେଖିତେ, ଚାନ୍ଦବାଲି ଆସିଛନ୍ତି। ବହୁତ ଛୋଟ ଛୋଟ ପିଲା ଏବଂ ବହୁତ ଲୋକ ବି ଆସିଛନ୍ତି ତାଙ୍କ ମା ବାପା। ନାଚ ଗୀତ ଏବଂ ଡିବେଟ୍ ବି ଅଛି। ଯାହାକି ଚାନ୍ଦବାଲି ବ୍ଲକରେ ମତୁ ହାଇସ୍କୁଲ ଏକ ପୁରାତନ ହାଇସ୍କୁଲ, ଯାହାକି ନାଁ ଅଛି। ଆପଣ ଭିଡ଼ିଓଟିକି ପୁରା ଦେଖନ୍ତୁ ଏବଂ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ବି ଅଛି, ମୁଁ ଆପଣଙ୍କୁ ଦେଖାଉଛି।
ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆପଣ ଦେଖନ୍ତୁ, ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଏ ଭାଇ ଜଣକ ଆଣିଛନ୍ତି, ଯାହାକି ଫଳ ବିଷୟରେ, ପନିପରିବା ଚାଷ କେମିତି କ'ଣ ହେବ, ସୁନ୍ଦର ଭାବରେ ହେଇଛି। ଆପଣ ଦେଖନ୍ତୁ ପ୍ରୋଜେକ୍ଟ। ଏଇଟା ଦେଖନ୍ତୁ, ମେଡ଼ିକାଲରେ କେମିତି ସୁବିଧା କ'ଣ ପାଇବେ ତା ବିଷୟରେ ବନା ହେଇଛି। ଏ ଭାଇ କଳକାରଖାନା ଯେଉଁ ସେ ପ୍ରୋଜେକ୍ଟ ତା ବିଷୟରେ କିଛି ଆଣିଛନ୍ତି। ସମସ୍ତେ ଭିନ୍ନ ଧରଣର ପ୍ରୋଜେକ୍ଟ ଆଣିଛନ୍ତି, ଆପଣ ଦେଖିପାରୁଥିବେ। ସାର୍ ମାନେ ହେବେ ସମସ୍ତଙ୍କର କିଏ କିଏ ପ୍ରୋଜେକ୍ଟ ଆଣିଛନ୍ତି, ବୁଝାବୁଝି କରୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଉଛି ପ୍ରୋଜେକ୍ଟ। ଏତେ ସୁନ୍ଦର ଭାବରେ ମତୁ ହାଇସ୍କୁଲରେ ହେଉଛି। ବ୍ଲକର ବିଭିନ୍ନ ଆଡ଼ୁ ଆସିଛନ୍ତି ପିଲାମାନେ ଏବଂ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ମୁଁ ଆପଣଙ୍କୁ ଫୁଲ୍ ଦେଖାଉଛି ଯାହାକି ଏବଂ ସାର୍ ଦିଦି, ଯାହାକି ଏଇଟା ରୁମ୍ ଭିତରେ ହେଇଛି, ରୁମ୍ ବାହାରେ ବି ଅଛି। ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ଯାହାକି 100ରୁ 200 ପ୍ରୋଜେକ୍ଟ ଅଛି। ଦେଖନ୍ତୁ, ଭିଡ଼ିଓ ଟିକେ ଦେଖୁନ୍ତୁ ଲାଷ୍ଟ। ଆପଣ ଦେଖନ୍ତୁ, ଛୋଟ ଛୋଟ ପିଲା ଦେଖିବା ପାଇଁ କେତେ ଆଗ୍ରହ ଦେଖୁଛନ୍ତି ଏବଂ ବଡ଼ ଭାଇ ଜଣକ ବୁଝାଉଛନ୍ତି।
ଲିପନ ପୁରା ବିଜ୍ଞାନ ମେଳା ପୁରା ରିଏଲ ହେଉଛି ଭାଇମାନେ।
ଦୋକାନ ଦୋକାନ।
ପଚାର ପଚାର।
ବୀର ସାର୍ଙ୍କୁ ପଚାରି ମୁଁ କହିଦେବି।
ପଚାର।
ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ବର୍ତ୍ତମାନ ଚାଲିଛି ଆମର ଏମ୍ଇ ସ୍କୁଲରେ ବିଜ୍ଞାନ ମେଳା। ତ ଆମର ଭାଇ ଭିଡ଼ିଓ
ଆହୁରି ପିଲା ଆଉଛନ୍ତି ନା?
ହୁଁ।
ଆରେ ପ୍ରୋଜେକ୍ଟ ଆସିନି, ଭିତରେ ଆରେ ଫାଙ୍କା ଅଛି ଜାଗା।
ଶହେ କେତେ ଜଣ ବା ଦେଖିଲା ଏତେ।
ଦେଖନ୍ତୁ, ଯାଇକି ବିଜ୍ଞାନ ମେଳା ଚାଲିଛି ଏବଂ ସମୟ 2ଟା 3ଟା ସମୟ ହେଲାଣି, ଯାଇକି ପିଲାମାନେ ଆସିଲେଣି ବି ଦେଖିକି ରିଟର୍ନ। ଆଜ୍ଞା, ମେନ୍ ରୋଡ଼ ପାଖରେ ମତୁ ହାଇସ୍କୁଲ, ଆପଣମାନେ ବି ଜାଣିଥିବେ ମତୁ ହାଇସ୍କୁଲ ମେନ୍ ରୋଡ଼ ପାଖରେ। ବିଭିନ୍ନ ଭିତରକୁ ଯିବା, ମୁଁ ଆପଣଙ୍କୁ ଦେଖେଇବି ସବୁ କିଛି। ଯାହାକି ଏଠି ଯେଉଁ ଆଇସ୍କ୍ରିମ୍ ଅଛି, ଜଣେ ଆଣିଛନ୍ତି ଦିଦି, ଯାହାକି ଛୋଟ ପିଲାମାନଙ୍କୁ ଫ୍ରି ଦେଉଛନ୍ତି। ଦେଖନ୍ତୁ କେତେ କୁନି କୁନି ପିଲା ଏବଂ ବଡ଼ ଛୁଆ ଆସିଛନ୍ତି। ବହୁତ ପିଲା ଆସିଛନ୍ତି ମତୁ ହାଇସ୍କୁଲ ବିଜ୍ଞାନ ମେଳା ଦେଖିବା ପାଇଁ। ଯାହାକି ଶିଶୁ ମନ୍ଦିର ଏବଂ ଗଭର୍ଣ୍ଣମେଣ୍ଟ ଓ ପ୍ରାଇଭେଟ୍ ସବୁ ପ୍ରକାରରୁ ପିଲାମାନେ ଆସିଛନ୍ତି ଦେଖିବା ପାଇଁ ଏବଂ ତାଙ୍କ ଗାର୍ଡ଼ିଆନ୍ ମାନେ ଆସିଛନ୍ତି ଏବଂ ସାର୍ ମାନେ ବି ନେଇକି ଆସିଛନ୍ତି ଏବଂ ଛୋଟ ପିଲାଙ୍କ ପାଇଁ ଖାଇବାର ବ୍ୟବସ୍ଥା ହେଇଛି ସବୁ କିଛି।